ATM Koraput block. ଆଜିର ନରେନ୍ଦ୍ର ସିଂ ତୋମରଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ଭର୍ଚୁଆଲ୍ ମିଟିଂକୁ ଆମର ଚାଷୀମାନେ ବହୁତ ଖୁବ୍ ଏନ୍ଜୟ କଲେ। ଆଉ ସେମାନେ ଜୈବିକ କ୍ଷତି ବିଷୟରେ ଶୁଣିବାକୁ ଚାହୁଁଥିଲେ। କରେଣ୍ଟ ପଳେଇଲା ତ ସେମାନେ ବର୍ତ୍ତମାନ ମୋବାଇଲରେ ସବୁ ଯିଏ ଶିକ୍ଷଣୀୟ ଜିନିଷ ସବୁ ଶିଖିବାକୁ ଚେଷ୍ଟା କରୁଛନ୍ତି। ଆଉ କିଛି ସମୟ ପରେ ସେମାନେ ଯାହା ଶିଖିଲେ, ସେମାନଙ୍କ ଉପରେ ଗୋଟେ ପ୍ରାରମ୍ଭିକ ଟ୍ରେନିଂଟେ ଆମେ ଆମ ଜରିଆରେ ଦେବୁ ଏବଂ ସେମାନଙ୍କୁ କ୍ଷେତରେ ତାହାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଅନୁରୋଧ କରିବୁ। ପ୍ରଶିକ୍ଷଣ ତ ସେମାନଙ୍କୁ ଡିପାର୍ଟମେଣ୍ଟ ଜରିଆରେ ପ୍ରତି ପଞ୍ଚାୟତରେ, ପ୍ରତି ଗ୍ରାମରେ ସେମାନେ ଭିଏଡବ୍ଲ୍ୟୁଙ୍କ ଜରିଆରେ ନିଅନ୍ତି। ଆମର ଆତ୍ମା ତରଫରୁ ମଧ୍ୟ ସେମାନଙ୍କୁ ବୈଷୟିକ ଜ୍ଞାନ ପ୍ରଦାନ କରାଯାଏ ପ୍ରତି ବ୍ଲକ, ପ୍ରତି ଗ୍ରାମ ଅଞ୍ଚଳକୁ ଯାଇ। ଆଉ ଯେଉଁ ଜାଗାରେ ଯେଉଁ ଫସଲ ହେଇପାରିବ, ସେ ଫସଲକୁ ନେଇକି ସେଇଠି ଏକ୍ସପେରିମେଣ୍ଟ କରାଯାଏ। ତ ଆମର ବ୍ଲକ ବାରିରେ କ'ଣ ହୁଏ, ପ୍ରତି ପଞ୍ଚାୟତରେ ଅଲଗା ଅଲଗା ଚାଷ ସବୁ ଏଇଠି କରାଯାଇଥାଏ।
କର୍ପୂର ହନ୍ତାଳ, ଏଇ କୋରାପୁଟ ବ୍ଲକ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରର ମୁଁ ଅଧ୍ୟକ୍ଷ ଅଛି। ଆଜି କେନ୍ଦ୍ର ସରକାର ଏଇ ଗୋଟେ ପ୍ରୋଗ୍ରାମ ଥିଲା ଯେ କନକ୍ଲେଭ୍ ଅନ୍ ନ୍ୟାଚୁରାଲ୍ ଫାର୍ମିଂ। ଏହି ପ୍ରୋଗ୍ରାମଟାକୁ ଚାଷୀମାନେ ଯେପରି ଦେଖିବେ, କିଛି ଶିଖିବେ, ଏଥିପାଇଁ କୋରାପୁଟ ବ୍ଲକର 14ଟା ପଞ୍ଚାୟତ ମଧ୍ୟରୁ ଆକ୍ଟିଭ ଚାଷୀମାନଙ୍କୁ ଡକାଯାଇଥିଲା। VLW ମାନେ ସୂଚନା ଦେଇକରି ଏଠି ଆସିବା ପାଇଁ ରିକ୍ୱେଷ୍ଟ କରିଥିଲେ। ଚାଷୀମାନେ ନିଜ ନିଜ କାମ ଛାଡ଼ି ଘରେ ଏବେ ଅମଳ ସମୟ ଏଇଟା, ବିଭିନ୍ନ ପ୍ରକାର ଚାଷ କାମରେ ଚାଷୀ ବ୍ୟସ୍ତ। ତଥାପି ସବୁ କାମ ଛାଡ଼ିକିରି ଦେଖନ୍ତୁ କେତେ ଚାଷୀ ଏଠାରେ ଆସି ଉପସ୍ଥାପନ ଅଛନ୍ତି। ଠିକ୍ ପ୍ରୋଗ୍ରାମ ଆରମ୍ଭ ହେଲା ବେଳକୁ କରେଣ୍ଟ ପଳେଇଲା। ଆମେ ଚାଷୀ ବସିଛୁ ଆଉ କରେଣ୍ଟ ଆସିଲେ ପ୍ରୋଗ୍ରାମ ଦେଖିବୁ ବୋଲି, ଦେଖିପାରିଲୁ ନାହିଁ। ଆମେ ଚାଷୀମାନେ ହତଭାଗା ଯେ କେନ୍ଦ୍ର ସରକାର ଏହି ପ୍ରୋଗ୍ରାମ ଦେଖିବାରୁ ଆମେ ବଞ୍ଚିତ ହେଲୁ। ସେ ପ୍ରୋଗ୍ରାମରେ କିପରି ପ୍ରାକୃତିକ ଚାଷ ଚାଷୀ କରିବ ଏବଂ କେନ୍ଦ୍ର ସରକାର ସେଥିରେ କି ପ୍ରକାର ପଦକ୍ଷେପ ନେଉଛନ୍ତି ଚାଷୀଙ୍କ ପାଇଁ ଏଇ ନ୍ୟାଚୁରାଲ୍ ଫାର୍ମିଂ ଉପରେ, ତାହା ଆମେ ଦେଖିକି ଜାଣିପାରିଥାନ୍ତୁ। କିନ୍ତୁ ଦୁଃଖର ବିଷୟ, ଏଇ ପାୱାର କଟ୍ ଯୋଗୁଁ ଆମେ ଦେଖିବାରେ ବଞ୍ଚିତ ହେଲୁ। ଏଥିପ୍ରତି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଆବଶ୍ୟକୀୟ ଦୃଷ୍ଟି ଦେଇକି ପଦକ୍ଷେପ ନେଲେ ଚାଷୀ ଉପକୃତ ହେବ।